ଏବଂ ଭାରତରେ ଏଥର ସବୁଠୁ ଅଧିକା ରେକର୍ଡ ଓଡ଼ିଶାରେ କରାଯାଇଛି ବର୍ଷାକୁ ନେଇକି, ଯେଉଁଠି ପାଣିପାଗର ପୂର୍ବାନୁମାନ ଫେଲ୍ ମାରିଛି। କୁହାଯାଉଥିଲା କି ସ୍ୱାଭାବିକଠୁ କମ୍ ବର୍ଷା ହେବ ଭାରତରେ, କିନ୍ତୁ ଏଥର ସବୁଠୁ ଅଧିକ ବର୍ଷା ରେକର୍ଡ ଓଡ଼ିଶାରେ ହିଁ କରାଯାଇଛି। ଜୁନ୍ 1ରୁ ଅଗଷ୍ଟ 23 ତାରିଖ ଭିତରେ ରେକର୍ଡ ବର୍ଷା। ସ୍ୱାଭାବିକଠୁ 25% ଅଧିକ ବର୍ଷା ଓଡ଼ିଶାରେ ରେକର୍ଡ କରାଯାଇଛି। 1042.8 ମିଲିମିଟର ବର୍ଷା ରେକର୍ଡ ହେଇଛି ଏଥର ଓଡ଼ିଶାରେ। ରାଜ୍ୟରେ ସର୍ବାଧିକ ବର୍ଷା ବୌଦ୍ଧରେ ରେକର୍ଡ କରାଯାଇଛି। କେଉଁ କେଉଁ ଜିଲ୍ଲାରେ ସବୁଠୁ ଅଧିକ ବର୍ଷା ରେକର୍ଡ କରାଯାଇଛି ତାର ତଥ୍ୟ ବି ଦେଖାଉଛୁ। 1471.4 ମିଲିମିଟର ବର୍ଷା କେବଳ ବୌଦ୍ଧରେ ହୋଇଛି। ସ୍ୱାଭାବିକଠୁ 96% ଅଧିକ ବର୍ଷା ବୌଦ୍ଧରେ ରେକର୍ଡ କରାଯାଇଛି। ସୋନପୁରରେ 1497.4 ମିଲିମିଟର ବର୍ଷା, ଯାହାକି 70% ଅଧିକ ସ୍ୱାଭାବିକଠାରୁ। ବରଗଡ଼ରେ ସେମିତି 1441.6 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସ୍ୱାଭାବିକଠୁ ଏହା 63% ଅଧିକ ବର୍ଷା ସୋନପୁରରେ, ବରଗଡ଼ରେ ଏବଂ ବୌଦ୍ଧରେ। ବାଲେଶ୍ୱରରେ ଦେଖନ୍ତୁ, 1342.9 ମିଲିମିଟର ବର୍ଷା କେବଳ ବାଲେଶ୍ୱରରେ ରେକର୍ଡ କରାଯାଇଛି, ଯାହାକି ସ୍ୱାଭାବିକଠୁ 60% ଅଧିକ ବର୍ଷା ରେକର୍ଡ କରାଯାଇଛି। ଏବଂ ଏସବୁ ଜିଲ୍ଲା ଯେଉଁଠି ବର୍ଷା ଅଧିକ ହୋଇଛି ତାର ତଥ୍ୟ ଆମେ ଦେଖାଉଥିଲୁ।